ଆଖି ବୁଜିଲା ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର। ଭଗବାନଙ୍କ ପ୍ରସାଦ ଖାଇ ବଞ୍ଚୁଥିଲା ବାବିଆ। ବିଶ୍ୱର ଏକମାତ୍ର ଶାକାହାରୀ କୁମ୍ଭୀର ବାବିଆ ଶେଷ ନିଶ୍ୱାସ ତ୍ୟାଗ କରିଛି। କେରଳର କାସରଗୋଡ଼ରେ ଥିବା ଶ୍ରୀ ଆନନ୍ଦ ପଦ୍ମନାଭ ମନ୍ଦିରରେ ସୋମବାର ଆଖି ବୁଜିଛି ଦିବ୍ୟ ବାବିଆ। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟ ମନ୍ଦିରର ପୋଖରୀ ଭିତରେ ରହୁଥିଲା ବେଳେ ଦ୍ୱିପହରରେ ବାହାରକୁ ବାହାରୁଥିଲା। ଲୋକ ମାନ୍ୟତା ଅନୁଯାୟୀ ବାବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ଆଉ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ କୁମ୍ଭୀରଙ୍କୁ ଏଠାରେ ପୂଜା କରୁଥିବାର ନଜିର ରହିଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବାବିଆ ଗତ କିଛିଦିନ ହେବ ଅସୁସ୍ଥ ଥିଲା। ଏପରିକି ପଶୁ ଚିକିତ୍ସକ ବାବିଆର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରିଥିଲେ। ଗତ 2 ଦିନ ହେବ ଖାଇବାକୁ ଡକାଯାଉଥିଲେ ମଧ୍ୟ କୂଳକୁ ଖାଇବାକୁ ଆସୁନଥିଲା ବାବିଆ। ଏହା ପୂର୍ବରୁ ବାବିଆକୁ ଯେତେବେଳେ ପୂଜାରୀ ଖାଇବାକୁ ଡାକୁଥିଲେ, ସେତେବେଳେ କୂଳରେ ପହଞ୍ଚି ଯାଉଥିଲା। ପ୍ରତ୍ୟେକ ଦିନ ଦୁଇଥର ମନ୍ଦିର ପୂଜକ ବାବିଆକୁ ଭଗବାନଙ୍କ ପ୍ରସାଦ ଖାଇବାକୁ ଦେଉଥିଲେ। ଆଉ ଏହାକୁ ବେଶ ଆନନ୍ଦ ସହକାରେ ଖାଉଥିଲା ବାବିଆ। ଯେହେତୁ କେବଳ ଭଗବାନଙ୍କ ପ୍ରସାଦ ଖାଉଥିଲା, ତେଣୁ ବାବିଆକୁ ବିଶ୍ୱର ଶାକାହାରୀ କୁମ୍ଭୀର ଭାବେ ପରିଗଣିତ କରାଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ବାବିଆ ନା କେବେ ମାଂସ ଖାଉଥିଲା, ନା କେବେ ପୋଖରୀରେ ଥିବା ମାଛ ଉପରେ ଆକ୍ରମଣ କରିଥିଲା। ବାବିଆକୁ ନେଇ ଅନେକ ଧାର୍ମିକ ମାନ୍ୟତା ରହିଛି ଏବଂ ତାହା ଭିତରୁ ସବୁଠୁ ରୋଚକ ଲୋକକଥା ହେଉଛି, କୁମ୍ଭୀର ବାବିଆ ସେହି ଗୁମ୍ଫାକୁ ସୁରକ୍ଷା ଦେଇଥାଏ ଯେଉଁଥିରେ ଭଗବାନ ଅନ୍ତର୍ଦ୍ଧାନ ହୋଇଯାଉଥିଲେ। କାହିଁ କେତେ ଦଶନ୍ଧି ପୂର୍ବରୁ ଜଣେ ସନ୍ଥ ଆନନ୍ଦ ପଦ୍ମନାଭ ସ୍ୱାମୀ ମନ୍ଦିରରେ ତପସ୍ୟା କରୁଥିଲେ। ଏହି ସମୟରେ ପ୍ରଭୁ ଚାଳକ ରୂପରେ ଆସି ସନ୍ଥଙ୍କୁ ଚିଡ଼ାଇଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତପସ୍ୱୀ ଜଣକ ମନ୍ଦିର ପରିସରରେ ଥିବା ପୋଖରୀକୁ କୁନି ବାଳକକୁ ଠେଲି ଦେଇଥିଲେ। କିନ୍ତୁ ପରେ ସନ୍ଥ ନିଜର ଭୁଲ ବୁଝିପାରି ବାଳକକୁ ଖୋଜିଥିଲେ ମଧ୍ୟ ନିରାଶ ହୋଇଥିଲେ। ଆଉ ପ୍ରଚଳିତ ଲୋକକଥା ଅନୁଯାୟୀ ସେହିଠାରେ ଭଗବାନ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଆଉ କିଛି ସମୟ ମଧ୍ୟରେ ପୋଖରୀ ମଧ୍ୟରୁ ଏକ କୁମ୍ଭୀର ସାମ୍ନାକୁ ଆସିଥିଲା। ଆଉ ସେବେଠାରୁ ବାବିଆକୁ ଭଗବାନଙ୍କ ଦୂତ ଭାବେ ପୂଜା କରି ଆସୁଥିଲେ ଶ୍ରଦ୍ଧାଳୁ। ବାବିଆକୁ ଦର୍ଶନ କଲେ ଶୁଭଫଳ ମିଳିଥାଏ ବୋଲି ଭକ୍ତଙ୍କ ମନରେ ବିଶ୍ୱାସ ରହିଥିଲା। 2020ରେ ବାବିଆ ମନ୍ଦିର ପରିସରକୁ ଚାଲି ଆସିଥିଲା, କିନ୍ତୁ ପୂଜକଙ୍କ କହିବା ପରେ ତୁରନ୍ତ ପୋଖରୀ ମଧ୍ୟକୁ ଚାଲି ଯାଇଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ବାବିଆର ମୃତ୍ୟୁ ପରେ ମନ୍ଦିର ପରିସରରେ ଅନ୍ତିମ ସଂସ୍କାର କରାଯିବ ବୋଲି ଜଣାପଡ଼ିଛି। ଜଣେ ସନ୍ଥଙ୍କୁ ଯେମିତି ସମ୍ମାନର ସହ ଅନ୍ତିମ ବିଦାୟ ଦିଆଯାଇଥାଏ, ବାବିଆକୁ ମଧ୍ୟ ଠିକ୍ ସେମିତି ସମ୍ମାନର ସହ ଶେଷ ବିଦାୟ ଦିଆଯିବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ବାବିଆର ଅନ୍ତିମ ସଂସ୍କାର କରିବେ ବୋଲି ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। Bureau report, Kanak news.